ଆରେ ପଢେଇଲେ ସିନା, କାଇଁ ପାଟି କରୁଛୁ?
ବାପା, ମତେ ବାଘ ଖାଇଗଲା।
ଆବେ ଟାଇଗର, ବାପା ମନା କରିଛି ସୁନା ଜମା ମାଗିବୁନି, କିନ୍ତୁ ବାରମ୍ବାର ତାକୁ ହଇରାଣ କରୁଛୁ କାହିଁକି?
ବାପା, ସେ ତ ମତେ କଣ୍ଢେଇ ଦଉନଥିଲା।
ଆରେ ଏଇ କଥା ତ।
ଓହୋ, ଏ ପିଲାକୁ ଆଉ ପାରି ହବନି, ବୁଝିଲ? ଏଇ ଟାଇଗର, ଏଠିକି ଆସିଲୁ, ଏଠିକି ଆ। ତତେ ଡାକୁଛି ପରା, ଏଠିକି ଆସେ। ସୁନା ହଉଛି ତୋ ସାନ ଭଉଣୀ, ଛୁଆ ଭଉଣୀ, ତାକୁ ସେ କଣ୍ଢେଇଟା ଦେଇଦେ ଆଉ ତାକୁ ଟିକେ ସରି କହିଦେ। ଯା, ଜଲ୍ଦି ଯା।
ମମି, ମୁଁ କାଇଁ ତାକୁ ସରି କହିବି?
କହିଦେ, ତୋ ଭଉଣୀ ତ, କହିଦେ।
ନାଇଁ।
କହ ପରା କହୁଛି।
ଆରେ ଏଇ ଟାଇଗର, ଏଇ ସୁନା ତୋର କଣ କହିଲୁ? ସୁନା ନାକି ଭଉଣୀ ପାଇଁ, ତା ଖୁସି ପାଇଁ ତୋତେ ତା ଆଗରେ ସରି ମାଗିବାକୁ ପଡିବ। କହ, କହିଦେ ସରି, କହିଦେ।
କହିଦେ ଟାଇଗର, ସରି। ତାକୁ ସେ କଣ୍ଢେଇ ଦିଅ ତୋ ଭଉଣୀ।
ଚୁପଚାପ ଘର ଭିତରକୁ ଯା। ଦେଖିଲୁ ତ ଏ ବାଘଟା କେମିତି ଲାଙ୍ଗୁଡ଼ ଦେଖି ଏଠୁ ପଳେଇଲା।
ବାଘ ବିନା ଶିକାରରେ କେବେ ଲାଞ୍ଜ ଟେକି ପଳେଇ ଯାଏନି।
ସ୍ୱତନ୍ତ୍ର ପଟ୍ଟନାୟକ, ତୁ ଏଠି?
ଏ ୱିଲିରେ ଦସ୍ତଖତ କରିଦେ।
ବାରମ୍ବାର ମନା କରିଛି ଏ ପେପରରେ ମୁଁ କେବେ ବି ସାଇନ୍ କରିବିନି। ମୁଁ ଜାଣିପାରୁନି ମୋ ପଛରେ ପଡ଼ିଛୁ କାହିଁକି?
ଆବେ ତତେ ଭଲରେ ଭଲ କରି ଦସ୍ତଖତ କରବେ।
ଯେତେ କହିଲେ ବି ଏ ପେପରରେ ମୁଁ କେବେ ବି ସାଇନ୍ କରିବିନି, କେବେ ବି କରିବିନି ମୁଁ।
ଆରେ ପେପରରେ ସାଇନ୍ କରିବୁନୁ ତ ଆରେ ମୋ ସ୍ୱପ୍ନ ସାକାର ହବ କେମିତି? ଆରେ ତୋ 200 ଏକର ପ୍ରପର୍ଟି ଉପରେ ମୁଁ ହୋଟେଲ କରିବି କେମିତି? ହିରୋଇନ ଚରସ ବେପାର କରିବି କେମିତି? ଆରେ ଝିଅ ଧନ୍ଦା କରିବି କେମିତି? ଭଲରେ କହୁଛି, ସେଥିରେ ସାଇନ୍ କର।
ତୋତେ ଥରେ ନୁହଁ, ହଜାର ଥର କହିଛି ଏ ପେପରରେ ମୁଁ ସାଇନ୍ କରିବିନି।
ଆରେ କର କହୁଛି।
ଆବେ ନାଇଁ।
ଭୁଲ ତୋର ଭୋଗୁଛି।